ଆକ୍ଚୁଆଲି ସେଇଠି ମାନେ ଅଛନ୍ତି, ତାଙ୍କର ସେଇଠୁ ମୁର୍ଦାର ଉଠେଇଲେ ଘରେ ନିଆଁ ପାଣି ଯାହା ଲାଗିବ। ଆଉ ତମର ସେଇଟା କାହାର ହବନି ତ। ହ୍ୟାଲୋ ଗାଇସ୍, ନମସ୍କାର। ଆକ୍ଚୁଆଲି ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି, କାରଣ ଆମ ଗାଁରେ ଆଜି ଜଣେ ସକାଳୁ ସକାଳୁ ଡେଥ୍ ହେଇଯାଇଛନ୍ତି। ତାଙ୍କର ଦୁଆରେ ପଡ଼ିଛି ମୁର୍ଦାର। ତ ଜାଣିଥିବେ ତ, ମୁର୍ଦାର ପଡ଼ିଲେ ରୋଷେଇବାସ କିଛି ବି ହୁଏନି। ଏପର୍ଯ୍ୟନ୍ତ ବି କିଛି ଖାଇନାହାନ୍ତି କେହି। ତ ଚାଲ, ଆମେ ଏବେ ଚକଡ଼ା ଚକଡ଼ି କରିକି ଥୋଇଦେବା। ସିଏ ତାଙ୍କର ଗଲା ପରେ ଆମେ ଆମର କରିବା। ଆଉ କାହିଁକିନା ବୋଉର ଆଜି ଏକାଦଶୀ, କଲେ ସିଏ ଖାଇବ, ମୋର କ'ଣ ଅଛି, ମୁଁ ତ ରହିଯିବି। ଚାଲ। ମୁଁ ପାଣି ଟିକେ ଦେଲୁ, ପାଣି ଦେ। ହଁ, କଳଟା ଝୁରିବ ଆଉ କଳଟା ଝୁରିବ। କଳ ଦାନା ପାଣି। ବୋଉ, ମୁର୍ଦାର ପଇଲେ ଗାଁରେ ବି କ'ଣ ପୂଜା ହୁଏନି? ମାନେ ମନ୍ଦିରରେ ବି ବନ୍ଦ ହେଇଯାଏ ନା? ବନ୍ଦ ହେଇଯାଏ। ଗାଁ ଛୁଆ। ଏ ଯୋଉ ଇଏ, ତା ବଡ଼ ଭାଇ।
ଯେତେ ମନ ତାର ହେଲେ ଏଇଠି ଏକାଠି ନା ହବନି।
ମୁଁ ସିଏ ତାଙ୍କର କୁଟୁମ୍ବ ନା, କାଳିଆ ଭାଇଙ୍କର କୁଟୁମ୍ବ ନା, ମୁଁ ଜାଣିନଥିଲି। ଓହୋ। କ'ଣ କହିବା ଆଜ୍ଞା, ଗୋଟିଏ ବୋଲି ଫୋନ ଜାଣୁଛି ଖରାପ ହେଲା। ମୁର୍ଦାର ସେଠି ତୋଳା ହଉନି ଯେ ଠିଆ ହେଇଛନ୍ତି ସବୁ।
ଠିଆ ହେଇଛନ୍ତି ତ, ରସଗୋଲା ଆଣିକି ବାଣ୍ଟୁନୁ।
ବାଣ୍ଟୁନୁ ରେ, ତୁ ସେପଟ ସାଇଡ୍ ଏପଟକୁ ହେଇଯିବ ବାଣ୍ଟେ। ଆକ୍ଚୁଆଲି ସେଇଠି ମାନେ ଅଛନ୍ତି, ତାଙ୍କର ସେଇଠୁ ମୁର୍ଦାର ଉଠେଇଲେ ଘରେ ନିଆଁ ପାଣି ଯାହା ଲାଗିବ। ଆଉ ତମର ରୋଷେଇ ହେଲାଣି ଲୋ? କାହାର ହବନି ତ। ତାଙ୍କର ଶବ ନେଇକି ପଳେଇଲେ, ଆମେ ପଳେଇ ଆସିଲୁ ଘରକୁ। ଆଣି ଚାଲ, ଏବେ ଆମେ କ'ଣ କରିବା ରୋଷେଇବାସ। ବୋଉର ଆଜି ଏକାଦଶୀ କହିଥିଲି। ଚାଲ। ତ ଗାଇସ୍, ଚାଲ ଆମେ ଏବେ ରୁଟି ବେଲି ଦେବା। ଆଉ ଆମର ବି ଜଣେ ବୋଉ, ମୋର ସେ କ'ଣ ମାମୁଁ, ଆମର ବି ଜଣେ ବିପିନ ମାମୁଁ ମରିଗଲେ। ମୋ ବୋଉର କ'ଣ ମାଉସୀର ପୁଅ, ମୋ ବୋଉର ମାଉସୀ ପୁଅ ଯିଏ, ସିଏ ବି ଆଜି ମରିଗଲେ। ସକାଳେ ମାଉସୀ ଫୋନ୍ କରିକି କହିଲା। ବୋଉ ତୋଠୁ ସାନ ସିଏ, ବୋଉଠୁ ବି ସାନ। ମାନେ ବୋଉ ଆମର କେତେ ସାନ, ପୁଣି ବୋଉଠୁ ବି ଆହୁରି ସାନ ସିଏ। ତ ସିଏ ଆଜି ଚାଲିଗଲେ। ଛାଡ଼, ଜନ୍ମ ମରଣ କଥା କିଏ କହିବ, କେତେବେଳେ କିଏ ଯିବ। ଆମେ ଚାଲ ଏବେ କରିବା ରୁଟି। ବୋଉ, ଡାଲମାଟା ବସେଇ ଦେ। ତ ସାଙ୍ଗମାନେ, ସତ କହିବାକୁ ଗଲେ ଜନ୍ମ ମରଣ କେହି ବି ଜାଣିନାହାନ୍ତି। କିନ୍ତୁ ଜନ୍ମଟା କେତେବେଳେ ହେବ ମାନେ ଡକ୍ଟର କହିଦେବେ, କିନ୍ତୁ ମୃତ୍ୟୁ କେତେବେଳେ ହେବ କେହି ବି ଜାଣିନାହାନ୍ତି ଏଇଟା। ତେଣୁକରି ରାଗ, ରୁଷ, ଅଭିମାନ ଏସବୁକୁ ଛାଡ଼। ସମସ୍ତଙ୍କ ସହିତ ଭଲରେ ମିଶ, ସମସ୍ତଙ୍କ ସହିତ ଭଲ ପାଇବା ବାଣ୍ଟ ଆଣ୍ଡ ସମସ୍ତଙ୍କୁ ଭଲ ପାଅ। ମୋର ଭାଇ କ'ଣ ଅଛି, ମୋ ବୋଉ କାହା ସହିତ ହଣାହଣି ମରାମରି ହେଇଗଲେ ବି ମୋର କାହା ସହିତ ଶତ୍ରୁତା ନାହିଁ। ମୋତେ ଶତ୍ରୁ ଜମା ବି ପସନ୍ଦ ନୁହେଁ। ଓଲଟା ଲୋକମାନଙ୍କର ବି ଭୁଲ ଥିଲେ ମୋ ବୋଉ ଯଦି ଝଗଡ଼ା କରେ, ମୁଁ ମୋ ବୋଉକୁ ଦୋଷ ଦିଏ। ଆସିଗଲା ମୋ ବୋଉ। ନା ବୋଉ? ମୁଁ କହିଲି, ମାନେ ଆମ ଯେତେବେଳେ ମୋ ବୋଉ ଝଗଡ଼ା କରେ, ଅଲଗା ଲୋକଙ୍କର ଦୋଷ ଥାଏ, ହେଲେ ବି ମୁଁ ମୋ ବୋଉକୁ ହିଁ ସବୁବେଳେ ପାଟି କରିକି ଘରକୁ ନେଇ ଆସେ, କାହିଁକି ନା ମୋତେ ଝଗଡ଼ା ଝାଟି ଭଲ ନୁହେଁ। ଆମ ବୋଉ କହିଲେ କେବେ ତୁ କ'ଣଟା ଜାଣିଛୁ, ତୁ କ'ଣଟା ଜାଣିଛୁ। ବୋଉ, ଗୋଟେ ଜାଗାଟା ଆଣିଲୁ।
ବୋଉ ସାଙ୍ଗେ ଝଗଡ଼ା କଲେ କ'ଣ ହେଲା? ବୋଉ ସାଙ୍ଗେ ଝଗଡ଼ା କଲେ ଚଳିବ, ଲୋକଙ୍କ ସହିତ କାହିଁ ଝଗଡ଼ା କରିବା? ସବୁଦିନ ଯଦି ଭଲ ହେଇକି ଥିବୁ, ମଲା ବେଳକୁ ଲୋକ କହିବେ, ଯାହା ହଉରେ ଭଲ ଲୋକଟେ ଥିଲା, ଦେଖିବାକୁ ଆସିବେ। ଆଉ ମରିଗଲେ ଯଦି କଳେଇ କାଣ୍ଡେଇ ଥିବ, ହେ ଯା ଆମ ମଲା ତ ଭଲ ହେଇଛି। ମୁଁ ଆଣ ଗୋଟେ ଜାଗାଟା ଦିଅ ମୋତେ। ରୁଟି କରିବି ନା ପରଟା? ରୁଟି ନା ପରଟା? ଓକେ।
ଆଉ ପରଟା କରିଦେବୁ?
ତୋ ଇଚ୍ଛା, ପରଟା। ବୋଉଲୋ, ପୁଣି କ'ଣ ହେଇଯାଉଛି ଏଟା? ରୁଟି ବେଲିଲା ମାତ୍ରେ ଖାଲି ହେଇଯାଉଛି କ'ଣ ଗୋଟେ। ପିଢ଼ା ପକେଇ ବସିଲେ କ'ଣ ହେଲା? ସେମିତି କିଛି ନାହିଁ, ଯାହା ବି ଯୋଉ ଯେମିତି ବେଲିଲେ ବି ବିନ୍ଧା ହଉଛି ଏଟା।
ସରିଗଲା।
ମାତ୍ର 10ଟା ବେଲୁ ବେଲୁ ଏମିତି ହେଲା।
ଆଉ ଯଦି ପିଲେ
ସବୁବେଳେ ହଉଛି ଏଇଟା ବିନ୍ଧା। ଏମିତି ଖାଲି ରୁଟି କଲେ, ଆଉ କିଛି ନାହିଁ କଲେ। ଆଉ କେତେବେଳେ ହଉଛି ଦେଖୁଛୁ? ଜୋର ହଉଛି ଯେ ପୁରା ଅଲଗା। ଯାହା ହଉ, ଏତେ ଦିନ ପରେ ଟିକେ ଖରାର ଦର୍ଶନ ମିଳିଲା। ଖରା ହଉଛି ଆଜି। କ'ଣ ବୋଉ, ମୁଁ ଆଉ ଭାତ ଖାଇବିନି ଆଜି, ତୋର ମୋର ପରଟା ଖାଇକି ରହିଯିବା। ବୋଉର ଆଜି ଏକାଦଶୀ, ସେ ଖାଇକି ରହିବ ପରଟା, ମୁଁ ବି ପରଟା ଖାଇକି ରହିଯିବି। ଆଉ ଭାତ ଖାଇବାକୁ ଇଚ୍ଛା ଲାଗୁନି। ପାଣି ଟିକେ ଭର୍ତ୍ତି କନି ବୋଲି କିଛି ଗଲାନି ନା। ଆଜି ରୁଟି ଚକଡ଼ିଲି, ବେଲିଲି, ସେଇଟା ଦେଖାହେଲାନି। ପାଣି ଭର୍ତ୍ତି କଲିନି ବୋଲି ଦେଖାହେଲା।
ପାଣିଟା ତ ଆଗ, ପାଣି ଯଦି ନ ପକେଇ ଆଉ କଣ କାମ?
ଆଉ ବାହାରେ କାହିଁକି? ଆମର ଆଜି ଡାଲମା ପରଟା, ପର ଅଟା। मुझे सारू दोगे? थोड़ा पानी दो, बस बस।
ସାତ ବଢ଼ିଆ ସାତ।
ଲହୁଣୀ ବାହାରିଥିଲା ଦେଖ, ସେଇ ଦହି ଗୁଡ଼ାକ ଏଇଟା ପୁରା ମାନେ ଉପର ଉପର ପାଣି ହେଇଯାଇଛି ଆଉ ଭିତର ଗୁଡ଼ା ପୁରା ବସିଲା ଟାଇପ୍ର ହେଇଯାଇଛି। ଯାହା ବି ସେଥିରେ ବସିଥିଲା ଏଠି ବୋଉ ପୁରା କାଢ଼ି ଦେଇଥିଲା ସକାଳେ। ଏଗୁଡ଼ା ପୁରା ଦେଖିବା ତ ଏମିତି ବସିଯାଇଛି। ଏଇଗୁଡ଼ାକ ଆମେ ସବୁ କାଢ଼ିକି ଏପଟକୁ ନେଇ ଆସିବା।
ପଳଉଛି, ମୁଁ ଜାଣିପାରୁନି। ବୋଉ ତାର କାଢ଼ିବ ଭଲସେ। ଏଗୁଡ଼ା ପୁରା ବସିଯାଇଛି। ଚାଲିଲା କହୁଛି ବାଡ଼େଇବ। ତମ ଘର କୋଉଠି? ଘର କୋଉଠି? ବାଲିପାଟଣା, ବାରିପଦା। ହଁ ନା ଖିଅ। ଆମ ଗାଁକୁ ଆସିକି ମତେ ମାରିବୁ କହୁଛୁ? ମୁଁ ଛାଡ଼ିଦେବି ତତେ, ଛାଡ଼ିଦେବି। କଟକିଆ, କଟକିଆ କହିଲେ ବାଡ଼େଇବ। ବୋଉ ବଇଛି ଏଠି ଖରାରେ। କାହିଁକି ଲୋ, କେତେ ଜୋର ଖରା କାଟୁଛି, କାହିଁ ବଇଛୁ? ଘରକୁ ପଳେଇ। ମୁଁ ଯାଉଛି ତାହେଲେ ଟିକେ ଛାତ ଉପରେ ବସି ପଡ଼ିବା। ହଉ, କୋଉଠି? ହଉ। ତୋଡ଼ି। ମୁଁ ଏଇଠି ତୋଳା ତୋଳି କରିକି ଏଇଠି ଥୋଇ ଦେଇଛି। ଟିକେ ଖରାରେ ବସିବା, ତାପରେ ଯିବା। କାହିଁକିନା ଜାଣିଥିବେ ତ, 3-4 ଦିନ ପୂର୍ବରୁ ବର୍ଷା ଏମିତି ହେଉଥିଲା ଯେ ଖରା ତ ଜମା ବି ହେଉନଥିଲା। ତ ଆଜି ବହୁତ ଦିନ ପରେ ଖରାଟା ହେଇଛି ଆଣ୍ଡ ତଳେ ମାନେ ଘର ଗୁଡ଼ା ପୁରା କୋଲାପ୍ସ ହେଇକି ରହୁଛି। ତ ସେଇଥିପାଇଁ କି ଛାତ ଉପରକୁ ତ ଆସିଥିଲି ଏମିତିରେ ତୋଳିବାକୁ, ଆଉ ଏଇ ଖରା ଦେଖିକି ତଳକୁ ଯିବାକୁ ଇଚ୍ଛା ହେଉନି। ଆଣ୍ଡ ଟିକେ ବସିବା 5 ମିନିଟ୍ ଖଣ୍ଡେ, ତାପରେ ଯିବା। ତ ଫାଇନାଲି ଆଜିର ଭିଡ଼ିଓ ବାସ୍ ଏତିକି। ଆଣ୍ଡ I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। Bye bye.